ମା'ର ସବୁ ସତ ପଦାରେ ପକାଇଦେଲା ପୁଅ। ଦୁଇ ଦୁଇଟି ସନ୍ତାନକୁ ଛାଡ଼ି ପରପୁରୁଷ ସହ ଚମ୍ପଟ ମାରିଲା ମା। ମାକୁ ଝୁରି ଝୁରି କାନ୍ଦୁଛନ୍ତି ଦୁଇ ପିଲା, ହେଲେ ମା'ର ପତ୍ତା ମିଳୁନାହିଁ। ସ୍ୱାମୀ ଓ ଛୁଆକୁ ଛାଡ଼ି ଅନ୍ୟ ପୁରୁଷ ସହ ପଳେଇଛି ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ଅନେକ ଥର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସହ ହୋଟେଲ ଓ ଲଜ୍ରେ ମଧ୍ୟ ଦେଖାଯାଇଛି ପ୍ରତିମା ମଲ୍ଲିକ ଓ ତାଙ୍କ ସହ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସହ। ଗୋଟେ ମା ତା ଛୁଆକୁ ଛାଡ଼ି କେମିତି ପରପୁରୁଷ ସହ ଗଲା, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଛୋଟ ଛୋଟ କୁନି ପିଲାକୁ କେମିତି ଛାଡ଼ି ପଳାଇଲା ମା? ଯେଉଁ ମାଆକୁ ଗ୍ରାମରେ ସମସ୍ତେ ପୂର୍ବରୁ କହୁଥିଲେ ଯେ ଜଣେ ଭଲ ମା, ଜଣେ ଭଲ ଗୃହିଣୀ, ସେ ଏମିତି କରିବେ ବୋଲି କେହି ଭାବିନଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସାଇରାମପୁର ଗାଁରେ। ତେଲ ଲୁଣର ସଂସାର ବେଶ ଖୁସି ବାସିରେ ଚାଲୁଥାଏ। ହଠାତ୍ ଏ ସଂସାର ଉପରେ କାହାର ନଜର ପଡ଼ିଲା ଭଳି ସବୁ କିଛି ଛାରଖାର ହୋଇଗଲା। ଜଣେ ଅନ୍ୟ ପୁରୁଷ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଝଡ଼ ଉଠିଲା। ସେ ଝଡ଼ ପୁଣି ଏମିତି ଉଠିଲା ଯେ ପିଲା ଛୁଆକୁ ଛାଡ଼ି ଅନ୍ୟ ପୁରୁଷ ସହ ରାତି ଅଧିଆ ପଳେଇଗଲା ସ୍ତ୍ରୀ ପ୍ରତିମା ମଲ୍ଲିକ। ଏ ସମ୍ପର୍କରେ ଭୁବନ ଥାନା ଓ ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଛନ୍ତି ସ୍ୱାମୀ କୃଷ୍ଣଚନ୍ଦ୍ର ମଲ୍ଲିକ। ଦୁଇ ଦୁଇଟି ଛୁଆକୁ ଛାଡ଼ି ପୁରା ପରିବାରକୁ କନ୍ଦାଇ ପରପୁରୁଷ ସହ କେଉଁଆଡ଼େ ପଳାଇ ଯାଇଛନ୍ତି ପ୍ରତିମା। ଏ ଘଟଣାରେ ନ୍ୟାୟ କେବେ ମିଳିବ ଏ କୁନି ପିଲା ଓ ସ୍ୱାମୀକୁ, ତାହା ତ ସମୟ କହିବ। ହେଲେ ଏଭଳିଆ ନାରୀ ସମାଜକୁ କଳୁଷିତ କରୁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।